Hello friends, welcome to my channel. ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ଅଣ୍ଡାର ରେସିପି, ଯେଉଁଟା ବନେଇବା ବି ବହୁତ ସହଜ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ମୁଁ ଟିକେ ଡିଫରେଣ୍ଟ ଷ୍ଟାଇଲରେ ବନେଇବା ପାଇଁ ଯାଉଛି, ତ ଚାଲନ୍ତୁ ଦେଖିନେବା ତା'ର ପ୍ରସ୍ତୁତି ପ୍ରଣାଳୀ। ମୁଁ ଏଇଠି 5ଟା ଅଣ୍ଡା ଭାଙ୍ଗିକି ରଖିଛି ଗୋଟେ ବାଉଲରେ। ତ ଏ 5ଟା ଅଣ୍ଡାକୁ ନେଇକି ଆମେ ଆଜି ବନେଇବା। ତ ଏଇ ଅଣ୍ଡାରେ ମୁଁ ଏଠି ଲୁଣ, ହଳଦୀ, କଞ୍ଚା ଲଙ୍କା, ପିଆଜ ଆଉ ଧନିଆ ପତ୍ର ନେଇଛି। ସବୁ ଜିନିଷକୁ ଏମିତି ଭଲ ଭାବରେ ମିଶାଇ ନେବା। ମୁଁ ଏକ ଚାମଚ ସାହାଯ୍ୟରେ ଭଲ ଭାବରେ ତାକୁ ଘାଣ୍ଟି ନେଉଛି। ଏବେ ଆମର ଅମଲେଟ୍ କରିବା ପାଇଁକା ବ୍ୟାଟର ରେଡ଼ି ହେଇଯାଇଛି ପୁରାପୁରି। ମୁଁ ତରକାରୀରେ କ'ଣ କ'ଣ ଗୁଣ୍ଡ ମସଲା ରଖିଛି ତାକୁ ଆପଣମାନଙ୍କୁ ଦେଖାଇ ନେଉଛି। ଏଇଠି ମୁଁ ଗୋଟା ଗରମ ମସଲା ନେଇଛି, ଜିରା ନେଇଛି, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା, ହଳଦୀ ଗୁଣ୍ଡ, ଲୁଣ। ଏଠି ମୁଁ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ, ଟମାଟୋ ପ୍ୟୁରି, 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ବି କାଟି ରଖିଛି ଆଉ 2ଟା କଞ୍ଚା ଲଙ୍କା। ପ୍ରଥମେ ଗୋଟେ ପ୍ୟାନ୍ରେ କିଛି ମୁଁ ତେଲ ନେଇଯାଇଛି ଆଉ ଏଇ ବ୍ୟାଟର ଯେଉଁ ବନେଇଥିଲି ଅଣ୍ଡାର ତାକୁ ମୁଁ ଏଠି 3 ଚାମଚ ଦେଇ ନେଉଛି। ଚାରିଆଡ଼େ ଖେଳେଇ ନେବା ଭଲ ଭାବରେ। ଆମଲେଟ୍ଟି ଉପର ଭାଗ ପୁରା ହେଇନଥିବ, ଆମେ ତାକୁ ଫୋଲ୍ଡ କରି କରି ଆଣିବା। ଦେଖନ୍ତୁ ମୁଁ ଏଠି କେମିତି ଫୋଲ୍ଡ କରୁଛି। ବାସ୍, ଏବେ ଫୋଲ୍ଡ ହେଇଗଲା। ଟିକେ ସାବଧାନ ସହିତ ଟିକେ ଫୋଲ୍ଡ କରିବାକୁ ପଡ଼ିବ, ନହେଲେ ନାହିଁ ବହୁତ ସଫ୍ଟ ଥାଏ ଅଣ୍ଡା, ତ ଭାଙ୍ଗିଯାଏ, ଚାନ୍ସ ବି ବହୁତ ଅଛି। ତ ମୁଁ ଏଠି କାଟି ନେଉଛି, ଆପଣ ଚାହିଁଲେ ଛୁରୀରେ ବି କାଟିପାରିବେ। ଏଇଭଳି ଭାବରେ ସବୁ କାଟି ନେବା। ମୁଁ ଏଠି ଆପଣଙ୍କୁ ଆଉ ଗୋଟିଏ ଅଣ୍ଡା ଆମଲେଟ୍ କରିକି ଦେଖେଇ ନେଉଛି କେମିତି ଫୋଲ୍ଡ କରୁଛି ମୁଁ। ଏଇଭଳି ଭାବରେ ଫୋଲ୍ଡ ହେଇଗଲା। ଟିକେ ବଡ଼ ବଡ଼ ସାଇଜ୍ କରି ଆମେ ତାକୁ ପୁଣି କାଟି ନେବା। ଏବେ ମୁଁ ସବୁ ଅଣ୍ଡା କାଟି ନେଇଛି, ଏବେ ତାକୁ କାଢ଼ି ନେବା। ଏବେ ସବୁ ଅଣ୍ଡାକୁ ମୁଁ କାଢ଼ି ନେଲି। ଏଇଭଳି ଭାବରେ ସବୁ କାଟି ନେଇଛି ମୁଁ। ଏବେ ସେଇ ସେମ୍ ପ୍ୟାନ୍ରେ ମୁଁ ଏଠି 2 ଚାମଚ ତେଲ ନେଇଯାଇଛି। ସେଠି ତେଜପତ୍ର, ଡାଲଚିନି, ଲବଙ୍ଗ 2ଟା ଆଉ ଗୋଟା ଜିରା କିଛି ଦେଇନେବି। ତାକୁ ଭଲ ଭାବରେ ଟିକେ ଭାଜିଦେବା ଜିରା ଫୁଟିଲା ପର୍ଯ୍ୟନ୍ତ। ଏବେ ସେଇ ତେଲରେ ମୁଁ 2ଟା ବଡ଼ ସାଇଜ୍ର ପିଆଜ କାଟିକି ରଖି ଚପ୍ କରିଛି, ତାକୁ ମୁଁ ଏଠି ପକାଇ ଦେଉଛି। ପିଆଜକୁ ମଧ୍ୟ ଭଲ ଭାବରେ ଭାଜି ନେବା। ଏଇଠି ପିଆଜ ଦେଖୁଥିବେ ଟିକେ ଗୋଲ୍ଡେନ୍ ହେଇ ଆସିଲାଣି, ତ ଆଉ ଟିକେ ଭଲ ଭାବରେ ଭାଜି ନେବା। ଏଇ ସମୟରେ ମୁଁ ଏଠି ଅଦା ରସୁଣ ପେଷ୍ଟ ଗୋଟେ ବଡ଼ ଚାମଚ ରଖିଥିଲି, ତାକୁ ଏଠି ଦେଇନେବା। ତାକୁ ମଧ୍ୟ ଟିକେ ଭଲ ଭାବରେ ଭାଜି ନେବା, ତାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ପ୍ୟୁରି କରିକି ରଖିଛି, ତାକୁ ଦେଇଦେଉଛି ଏଠି। ଟମାଟୋ ଟିକେ ଭାଜି ହେଇଗଲା ପରେ ମୁଁ ଏଠି ସବୁ ରଖିଛି ଗୁଣ୍ଡ ମସଲା, ତାକୁ ଦେଇନେବି। ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ଗୁଣ୍ଡ, ଜିରା ପାଉଡ଼ର, ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ବି ନେଇ ନେଉଛି। ଆଉ ସବୁକୁ ଭଲ ଭାବରେ ମିଶାଇଦେବା। ଏବେ ଟିକେ ମିଶିଗଲା ପରେ ଆମେ ଏଠି କ'ଣ କରିବା ନା ଲିଡ଼୍କୁ କଭର୍ କରିନେବା। ମସଲାଟା ଟିକେ କଷି ହେଇଯିବ ଲୋ ଫ୍ଲେମ୍ରେ। ବାସ୍, ମୁଁ ଏଠି ଲିଡ଼୍ କଭର୍ କରିନେଲି 2 ମିନିଟ୍ ପାଇଁ। ଏବେ ଲିଡ଼୍ କାଢ଼ି ଦେଖିନେବା।
ମସଲା ବି ଟିକେ କଷି ହେଇଯାଇଛି ଆଉ କଲର୍ ବି ଟିକେ ଭଲ ଆସିଲାଣି। ଆଉ ଟିକେ ଭଲ ଭାବରେ ଗୋଳେଇ ନେବା ମସଲାକୁ। କଲର୍ କେତେ ସୁନ୍ଦର ଆସିଛି, କାହିଁକିନା ମୁଁ କାଶ୍ମୀର ରେଡ଼୍ ଚିଲି ୟୁଜ୍ କରିଛି, ସେଥିପାଇଁ କଲର୍ ବହୁତ ଭଲ ଆସିଛି। ଆପଣ ବି ଯେତେବେଳେ ତରକାରୀ ବନେଇବେ, ନିହାତି କାଶ୍ମୀର ରେଡ଼୍ ଚିଲି ହିଁ ଦେବେ। ମୁଁ ଏଠି ପାଣି ନେଇଯାଉଛି, ବାସ୍ ଗ୍ରେଭି ଯେତିକି ରଖିବେ ସେଇ ହିସାବରେ ହିଁ ପାଣି ନେଉଛି। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ନେଇଛି। ପୁଣି ଆଉଥରେ ଢାଙ୍କି ନେବା, କାହିଁକିନା ଆମର ଗ୍ରେଭିଟା ଟିକେ ଫୁଟିଯିବ। ଏବେ ଗ୍ରେଭି ଫୁଟି ଆସିଲାଣି। ବାସ୍, ମୁଁ ଏଥିରେ ଯେଉଁ ଆମଲେଟ୍ କରି ରଖିଥିଲି ଅଣ୍ଡା, ତାକୁ ମୁଁ ଏଠି ଦେଇ ନେଉଛି। ମୁଁ ଏଠି 2ଟା କଞ୍ଚା ଲଙ୍କା ଚିରା କରିକି ରଖିଛି, ମଝିରୁ ଟିକେ ଟିକେ ଚିରି ନେଇଛି, ତାକୁ ଏଠି ପକାଇ ଦେଉଛି। କାଟିକି ରଖିଥିବା ଧନିଆ ପତ୍ର ତାକୁ ବି ଦେଇ ନେଉଛି। ଆଉ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ଲାଷ୍ଟରେ ହିଁ ପକାଉଛି ମୁଁ। ଟିକେ ଏପଟ ସେପଟ କରିନେବା। ଏବେ ଆମର ତରକାରୀଟି ପୁରାପୁରି ରେଡ଼ି। ଆପଣ ଏହାକୁ ଗରମ ଗରମ ଭାତ ସାଙ୍ଗରେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ପରଟା ସାଙ୍ଗରେ ବି ଖାଇପାରିବେ, ରୁଟି ସାଙ୍ଗରେ ବି ଖାଇପାରିବେ, କିନ୍ତୁ ଭାତରେ ବହୁତ ବେଶୀ ଭଲ ଲାଗିବ। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟା ବହୁତ ଭଲ ଲାଗିବ ଆଉ କମେଣ୍ଟ କରି ନିଶ୍ଚୟ ଜଣାଇବେ ଯେ କେମିତି ଲାଗିଲା। ତ ଆଜିର ରେସିପିଟା ଏଇଠି ରଖିବା, ରହୁଛି, ନମସ୍କାର।